ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ କୁମାର ଦାସ ଆପଣମାନଙ୍କୁ ମୋର ଚ୍ୟାନେଲ ମହର୍ଷି ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ରିସର୍ଚ୍ଚକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଗତ ଏପିସୋଡ ଆମେ ଧନୁରାଶି ବିଷୟରେ ଆଲୋଚନା କରିଥିଲେ। ଆଜିର ଏପିସୋଡ ଆମେ ମକର ରାଶି ବିଷୟରେ ଆଲୋଚନା କରିବା। ବୃହସ୍ପତି ଚଳନର ପ୍ରଭାବ ମକର ରାଶିର ବ୍ୟକ୍ତିମାନଙ୍କ ଉପରେ କିଭଳି ରହିବ, କି କି ଶୁଭଫଳ ଅଶୁଭ ଫଳ ଦେବ, ସେ ବିଷୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଏପିସୋଡରେ ମୁଁ ଦୁଇଟା ଚିତ୍ର ମାଧ୍ୟମରେ ବୁଝେଇଥାଏ, ଚିତ୍ର 1, ଚିତ୍ର 2। କାହିଁକି ଦେଖନ୍ତୁ, ପ୍ରଥମ ଚିତ୍ରରେ ଆପଣ ଦେଖୁଥିବେ ବୃହସ୍ପତି ଅଛନ୍ତି କୋଉଠି? ଆପଣଙ୍କର ମିଥୁନ ରାଶିରେ। ଦ୍ୱିତୀୟ ଚିତ୍ରରେ ବୃହସ୍ପତି ଅଛନ୍ତି କର୍କଟ ରାଶିରେ। ହେଲା କି? ତେଣୁ ଏ ବର୍ଷ ଏଇ ଯୋଉ ବୃହସ୍ପତି ଚଳନ ଆପଣଙ୍କର ଦେଖନ୍ତୁ ତିନିଟା ପର୍ଯ୍ୟାୟରେ ଆମେ ଆଲୋଚନା କରିବା। କାହିଁକି ଦେଖନ୍ତୁ, ଆପଣଙ୍କର ବୃହସ୍ପତି 14 ମେ 2025 କି ବୃଷରୁ ମିଥୁନକୁ ଆସିଲେ। କେବେ ଆସିଲେ ନା 14 ମେ 2025 ରାତି 11ଟା 20 ମିନିଟରେ, ରାତି 11ଟା 20 ମିନିଟରେ ପଳେଇ ଆସିଲେ। କୋଉଠି? ବୃଷରୁ ମିଥୁନକୁ ଆସିଲେ। ହେଲା, ପୁଣି ମିଥୁନରୁ କର୍କଟକୁ 18 ଅକ୍ଟୋବରକୁ ମିଥୁନରୁ କର୍କଟକୁ ପଳେଇ ଆସିବେ। ହେଲା, ପୁଣି 3 ଡିସେମ୍ବରକୁ କର୍କଟରୁ ଆପଣଙ୍କର ପଳେଇ ଆସିବେ କୋଉଠି? ମିଥୁନକୁ ଆସିବେ। ହେଲା, ଏବଂ 11 ମାର୍ଚ୍ଚ 2026 ଯାଏଁ ବକ୍ରିରେ, ତା ପୂର୍ବରୁ 3 ଡିସେମ୍ବର ସିନା ଆସିବେ। ଆପଣ 12 ନଭେମ୍ବରକୁ ବୃହସ୍ପତି ଅଲରେଡି କର୍କଟରେ ବକ୍ରି ହେଇଯିବେ। 12 ନଭେମ୍ବରକୁ ବୃହସ୍ପତି ବକ୍ରି ହେବେ, କିନ୍ତୁ 3 ଡିସେମ୍ବରରେ ପୁଣି ମିଥୁନକୁ ଆସିବେ, କର୍କଟ ମିଥୁନକୁ ଆସିବେ। ହେଲା, ତେଣୁ ଆମେ ତିନିଟା ପର୍ଯ୍ୟାୟରେ ଆମେ ଆଲୋଚନା କରିବା। 14 ମେରୁ 18 ଅକ୍ଟୋବର, 18 ଅକ୍ଟୋବରରୁ 3 ଡିସେମ୍ବର, 3 ଡିସେମ୍ବରରୁ 11 ମାର୍ଚ୍ଚ। ହେଲା, ଏ ତିନିଟା ପର୍ଯ୍ୟାୟରେ ଆଲୋଚନା କରିବା। କାହିଁକି ତିନିଟା ପର୍ଯ୍ୟାୟରେ? ଦେଖନ୍ତୁ, ଆମେ ଗୋଟେ ଗ୍ରହ ଯେତେବେଳେ ରାଶି ପରିବର୍ତ୍ତନ କରେ, ସେଇ ଅନୁସାରେ ବିଭିନ୍ନ ରାଶିଙ୍କ ଉପରେ ତାର ପ୍ରଭାବ ପଡେ। ବିଭିନ୍ନ ରାଶିଙ୍କ ପାଇଁ ସେ ଅଲଗା ଅଲଗା ଗୋଚରରେ ଯେତେବେଳେ ସେ ଆପଣଙ୍କର ରାଶି ପରିବର୍ତ୍ତନ କରେ, ବିଭିନ୍ନ ରାଶିଙ୍କ ପାଇଁ ଭିନ୍ନ ଭିନ୍ନ ପ୍ରକାର ଫଳ ଦେଇଥାଏ। ହେଲା କି? ସେଥିପାଇଁ ଦେଖନ୍ତୁ, ବୃହସ୍ପତି ଥରେ ରହିଲେ ଆପଣଙ୍କର ମିଥୁନ ରାଶି କହିଲେ 14 ମେରୁ 18 ଅକ୍ଟୋବର ଯାଏ ମିଥୁନ ରହିଲେ, 18 ଅକ୍ଟୋବରରୁ 3 ଡିସେମ୍ବର ରହିଲେ କର୍କଟ ରାଶିରେ, ପୁଣି 3 ଡିସେମ୍ବରରୁ 11 ମାର୍ଚ୍ଚ ଯାଏ ବକ୍ରି ଅବସ୍ଥା ରହିଲେ କୋଉଠି? ମିଥୁନ ରାଶିରେ ରହିଲେ। ହେଲା, ତେଣୁ ଦେଖନ୍ତୁ, ଆଉ ଗୋଟେ କଥା ଆମେ ଜାଣିଛେ, ଗ୍ରହ ମାନେ କଣ କରନ୍ତି, ଗୋଟିଏ ରାଶି ତାଙ୍କର ଗୋଟେ ରହିବାର ନିର୍ଦ୍ଦିଷ୍ଟ ସମୟ ଅଛି। ହେଲା, ବା ଗୋଟେ ରାଶିକି ଅତିକ୍ରମ କରିବାକୁ। ଦେଖନ୍ତୁ, ମୁଁ ସବୁବେଳେ ପାଇଁ କହିଛି ଆପଣଙ୍କର, ଇଏ ହଉଛି ଆମର କୁଣ୍ଡଳୀ। ଜାତକରେ ଆପଣ ଦେଖିଥିବେ, ଇଏ ହଉଛି କୁଣ୍ଡଳୀ। ଏ ସମ୍ପୂର୍ଣ୍ଣ କୁଣ୍ଡଳୀଟା ହେଲା 360 ଡିଗ୍ରୀ, 360 ଡିଗ୍ରୀ। ବୁଝିଲା କି? ଏ 360 ଡିଗ୍ରୀ ଗ୍ରହ ମାନେ ଅହରହ ପରିକ୍ରମା କରନ୍ତି। ରାହୁ କେତୁ ସର୍ବଦା ବକ୍ରି, ସୂର୍ଯ୍ୟଚନ୍ଦ୍ର ସର୍ବଦା ମାର୍ଗୀ। ରାହୁ କେତୁ ସୂର୍ଯ୍ୟଚନ୍ଦ୍ର ଚାରି ଜଣ ଛାଡ଼ିଲେ ଆଉ 5 ଜଣ ଯିଏ ରହିଲେ, ମଙ୍ଗଳ, ବୁଧ, ଶୁକ୍ର, ବୃହସ୍ପତି, ଶନି, ହେଲା, ଏମାନେ ବେଳେ ବେଳେ ବକ୍ରି ହେଇଥାନ୍ତି। ବୁଝିପାରିଲେ କି? ଏଇ ଯୋଉ ଗ୍ରହମାନେ ସବୁ ବୁଲନ୍ତି ଆଉ ଚାରିପଟେ ଯାକ ବୁଲନ୍ତି, ଏମାନେ ଯୋଉ 360 ଡିଗ୍ରୀ ଆମେ 12ଟି ରାଶିରେ ବିଭକ୍ତ କଲେ, ତେଣୁ ଗୋଟିଏ ରାଶି ହେଲା 30 ଡିଗ୍ରୀ। ଏ 30 ଡିଗ୍ରୀ ଅତିକ୍ରମ କରିବା ପାଇଁ ଗ୍ରହମାନେ ସମୟ ନେଇଥାନ୍ତି। ରବିକି ଗୋଟିଏ ମାସ ସମୟ ଲାଗିଥାଏ, ଚନ୍ଦ୍ରଙ୍କୁ ଆପଣଙ୍କର 2.5 ଦିନ ସମୟ ଲାଗିଥାଏ, ମଙ୍ଗଳ 1.5 ମାସ ସମୟ ନିଅନ୍ତି, ବୁଧ 21 ଦିନ ସମୟ ନିଅନ୍ତି, ବୃହସ୍ପତି 13 ମାସ ସମୟ ନିଅନ୍ତି, ଶୁକ୍ର 30 ଦିନ, ଶନି 2.5 ବର୍ଷ, ରାହୁ କେତୁ 18 ମାସ ଲେଖା ବା 1.5 ବର୍ଷ ଲେଖା ସମୟ ନିଅନ୍ତି। ହେଲା କି? ତେଣୁ ଆମେ ଦେଖିଲେ କଣ ନା ବୃହସ୍ପତି ଆସିଲେ କେବେ? 14 ମେରେ ଆସିଲେ। 14 ମେ କୁ ଆସିଲେ କୋଉଠି କି? ଆପଣ ମିଥୁନ ରାଶି କି। ପୁଣି ମିଥୁନ କର୍କଟକୁ ପଳେଇଲେ 18 ଅକ୍ଟୋବର, 18 ଅକ୍ଟୋବରକୁ ପଳେଇଗଲେ, ତାମାନେ 7 ମାସ ରହିଲେ। ଏଠି ଆପଣ ମନରେ ପ୍ରଶ୍ନ ଉଠିବ ଯେ 13 ମାସ ଲାଗେ ଗୋଟେ ରାଶିକି ଅତିକ୍ରମ କରିବାକୁ, 13 ମାସ ଲାଗେ ବୃହସ୍ପତି, କିନ୍ତୁ 7 ମାସରେ କେମିତି ଅତିକ୍ରମ କଲେ? ନା, ବେଳେ ବେଳେ କଣ ହୁଏ, ଗୋଟିଏ ଗୋଟିଏ ଗ୍ରହ ନିଜର ଚିରାଚରିତ ଗତି ଠାରୁ ଅତି କ୍ଷିପ୍ର ଗତିରେ ଗତି କରନ୍ତି, ତାକୁ କୁହାଯାଏ ଅତିଚାର ଗତି। ତେଣୁ ଅତିଚାର ଗତି କଣ ସେ ବିଷୟରେ ଆଲୋଚନା କରିବା ସମ୍ଭବ ନୁହଁ, ବହୁତ ସମୟ ଲାଗିବ। ତେଣୁ ଆମେ ଖାଲି ଏତିକି, ଆପଣମାନେ ଖାଲି ଏତିକି ଜାଣନ୍ତୁ, ଗୋଟେ ଗ୍ରହ ଯେତେବେଳେ ଅତିଚାର ଗତିରେ ଥାଏ ସେ ଶୁଭ ଫଳ ଦେଇପାରେ ନାହିଁ। ଗ୍ରହ ମାନଙ୍କର ଗତି ବା ସ୍ଥିରତା ବହୁତ ପ୍ରକାର ଅଛି। ଗୋଟେ ଅଛି ଅତିଚାର, ଅସ୍ତାଙ୍ଗତ, ସମାଗମ, ଆରୋହଣ, ଅବରୋହଣ, ବକ୍ରି ଗୋଟେ ଅଛି, ବକ୍ର ଅତିଚାର ଗୋଟେ ଅଛି, ଅସ୍ତଗତ ଗୋଟେ ଅଛି, ଗ୍ରହ ଯୁଦ୍ଧ ଅଛି, ସ୍ତମ୍ଭ, ବିଭିନ୍ନ ପ୍ରକାର। ସବୁଗୁଡା ତ ଗୋଟେ ଆଲୋଚନା କରିବା ସମ୍ଭବ ନୁହଁ। ଆଲୋଚନା କଲେ ବହୁତ ଦର୍ଶକ ବି ଫୋନ କରୁଛନ୍ତି, ସାର୍ ଖାଲି ଆପଣ ଫଳାଫଳ ଉପରେ କହିଦିଅନ୍ତୁ। ବହୁତ ଦର୍ଶକ କହୁଛନ୍ତି, ନାଇଁ ସାର୍ ଟିକେ ଆପଣ ଏ ବିଷୟରେ ଗୋଟେ ଭିଡିଓ କରନ୍ତୁ, ସେ ବିଷୟରେ ଭିଡିଓ କରନ୍ତୁ। ଯୋଉମାନେ ଶିଖୁଛନ୍ତି ବା ଶିଖିଛନ୍ତି ବା ଜାଣିଛନ୍ତି ଜ୍ୟୋତିଷ ଶାସ୍ତ୍ର ବିଷୟରେ ସେମାନେ ବୁଝିପାରିବେ। ଫିର ବି ଆପଣ ଦେଖନ୍ତୁ, ମୁଁ କାହିଁ ଚିତ୍ର ମାଧ୍ୟମରେ ବୁଝାଏ, ଆପଣ ଟିକେ ସମ୍ୟକ ଧାରଣା ଆପଣଙ୍କର ସୃଷ୍ଟି ହଉ। ଦେଖନ୍ତୁ, ଏଇ ଯୋଉ ଆପଣ ନିଶ୍ଚିତ ଭାବରେ ଅନ୍ୟ ଭିଡିଓ ଗୁଡା ଦେଖୁଥିବେ, ସମସ୍ତେ କହିଦଉଥିବେ, କିନ୍ତୁ ଏଇ ଯୋଉ ଆପଣଙ୍କର 7 ମାସ, ଗୋଟାଏ ଗ୍ରହ ତ 13 ମାସ, ବୃହସ୍ପତି ତ 13 ମାସ ଲାଗେ, ଏଠି ଏ 7 ମାସ କାହିଁକି ରହିଲେ? କେମିତି 7 ମାସରେ ଗୋଟେ ରାଶି କ୍ରସ୍ କରିଗଲେ? ନା ଅତିଚାର ଗତିରେ କ୍ରସ୍ କଲେ। ଅତିଚାର ଗତି କଣ ଆମେ ଟିକେ ସମ୍ୟକ ଜ୍ଞାନ ରହିବା ଦରକାର ଯେ ଅତିଚାର ଗତିରେ ଥିଲେ ଗୋଟେ ଗ୍ରହ ଆପଣଙ୍କର ଶୁଭ ଫଳ ଦେଇପାରେ ନାହିଁ। ହେଲା, ତା ଭିତରେ ଆପଣ ଦେଖନ୍ତୁ, 9 ଜୁନକୁ 9 ଜୁନ ସନ୍ଧ୍ୟା 7:56ରେ ବୃହସ୍ପତି ଅସ୍ତ ହେବେ, ବୁଝିହେଲା? ପୁଣି 9 ଜୁଲାଇ ସକାଳ 4:44ରେ ଉଦୟ ହେବେ, ତାମାନେ 4:43 ଯାଏ ବୃହସ୍ପତି ଅସ୍ତ ରହିବେ, ଗୋଟିଏ ମାସ ଅସ୍ତ ରହିବେ। ଏ ଅସ୍ତ ଉଦୟ କଥା ମୁଁ କାହିଁକି କହିଲି ନା, ଗୋଟିଏ ଗ୍ରହ ଯେତେବେଳେ ଅସ୍ତ ହେଇଯାଏ ସେ ପାୱାରଲେସ୍ ହେଇଯାଏ, ହେଲା, ଶକ୍ତିହୀନ ହେଇପଡେ। ଗ୍ରହକୁ ଅସ୍ତ, ସମସ୍ତ ଗ୍ରହକୁ କେବଳ ରାହୁ କେତୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଗ୍ରହକୁ ସୂର୍ଯ୍ୟ ଅସ୍ତ କରନ୍ତି, ହେଲା। ସୂର୍ଯ୍ୟ ବୃହସ୍ପତିକି 11 ଡିଗ୍ରୀରେ ଅସ୍ତ କରନ୍ତି, ଚନ୍ଦ୍ରଙ୍କୁ ଉଭୟ ପାର୍ଶ୍ୱରେ 12 ଡିଗ୍ରୀ ଅସ୍ତ କରନ୍ତି, ମଙ୍ଗଳଙ୍କୁ 17 ଡିଗ୍ରୀ ଅସ୍ତ କରନ୍ତି, ହେଲା, ବୁଧଙ୍କୁ 14 ଡିଗ୍ରୀ ଅସ୍ତ କରନ୍ତି, ଶୁକ୍ରଙ୍କୁ 10 ଡିଗ୍ରୀ ଏବଂ ଶନିକୁ 15 ଡିଗ୍ରୀ ଅସ୍ତ କରନ୍ତି। କିନ୍ତୁ ରାହୁ କେତୁକୁ ଅସ୍ତ କରିପାରନ୍ତି ନାହିଁ, ବରଂ ରାହୁ କେତୁ ସୂର୍ଯ୍ୟଙ୍କୁ ଅସ୍ତ କରନ୍ତି, ହେଲା, ଯେମିତି ସୂର୍ଯ୍ୟ ଗ୍ରହଣ ଦୋଷ ହୁଏ, ବୁଝିପାରିଲେ କି? ତେଣୁ ବୃହସ୍ପତି ଏଇ ଗୋଟିଏ ମାସ ଅସ୍ତ ରହିବେ, 9 ଜୁନ 9 ଜୁଲାଇ ଯାଏ ଅସ୍ତ ରହିବେ ଏବଂ ସମ୍ପୂର୍ଣ୍ଣ ଭାବରେ ସେ ଶକ୍ତିହୀନ ରହିବେ, ଦୁର୍ବଳ ରହିବେ, ତେଣୁ କୌଣସି ଖରାପ ଫଳ କି ଭଲ ଫଳ ଦେଇପାରିବେ ନାହିଁ। ଏଇଟା ଏଇ ଯୋଉ ଆପଣଙ୍କ 14 ମେରୁ 18 ଅକ୍ଟୋବର ଭିତରେ ଜୁନ ଜୁଲାଇ ଆସିଯାଉଛି, ହେଲା, ଏଇ ଗୋଟିଏ ମାସ ଅସ୍ତ ଅବସ୍ଥା ରହିବେ ଭଲ। ତେଣୁ ଏଇ ଯୋଉ ଅତିଚାର ଗତିରେ ରହିଲେ, 7 ମାସ ଅତିଚାର ଗତିରେ ରହିଲେ, ଏବେ ଯୋଉ ଅସ୍ତ ରହିଲେ, ବୃହସ୍ପତି ଶୁଭ ଫଳ ଦେଇପାରିବେ ନାହିଁ, ହେଲା। ତେଣୁ ଏବେ ଆମେ ଆସିବା ପ୍ରେଡିକ୍ସନ ଉପରକୁ। 14 ମେରୁ 18 ଅକ୍ଟୋବର ଯାଏ ଗୋଟିଏ ପ୍ରେଡିକ୍ସନ କରିବା। 18 ଅକ୍ଟୋବରରୁ 3 ଡିସେମ୍ବର ଯାଏ ବୃହସ୍ପତି ରହିବେ କୋଉଠି? କର୍କଟରେ ଉଚ୍ଚ ରାଶିରେ ରହିବେ, ସେ ବିଷୟରେ ଆଲୋଚନା କରିବା। 3 ଡିସେମ୍ବରରୁ ପୁଣି ପଳେଇ ଆସିବେ ମିଥୁନ ରାଶି କି ଆପଣଙ୍କର ବକ୍ରି ଅବସ୍ଥାରେ। 12 ନଭେମ୍ବରରେ ବୃହସ୍ପତି ବକ୍ରି ହେବେ କର୍କଟରେ, କିନ୍ତୁ ଆସିବେ 3 ଡିସେମ୍ବରରେ ଆପଣଙ୍କର ମିଥୁନ ରାଶି, ହେଲା। ଏବଂ 11 ମାର୍ଚ୍ଚ 2026 ଯାଏ ବୃହସ୍ପତି ବକ୍ରି ଅବସ୍ଥାରେ ରହିବେ କୋଉଠି? ଆପଣଙ୍କର ମିଥୁନ ରାଶିରେ ବକ୍ରି ଅବସ୍ଥା ରହିବେ। ତେଣୁ ଆମେ ତିନିଟା ପର୍ଯ୍ୟାୟରେ ଆମେ ଆଲୋଚନା କରିବା, ହେଲା। ଦେଖନ୍ତୁ, ବୃହସ୍ପତି ରହିଲେ କୋଉଠି? ମକର ରାଶିର ବ୍ୟକ୍ତିମାନେ କୋଉ ଭାବରେ ରହିଲେ? ଷଷ୍ଠ ଭାବ ରହିଲେ, ବୁଝିପାରିଲେ କି? ଷଷ୍ଠ ଭାବ ରହିଲେ। କୁଣ୍ଡଳୀରେ ସବୁବେଳ ପାଇଁ ଆପଣ ଜାଣିବେ 6, 8, 12 ଏ ତିନିଟା ଭାବ ଭଲ ଭାବ ନୁହଁ। କାହିଁକିନା ଷଷ୍ଠ ଭାବ ହଉଛି ଋଣ ଏବଂ ଆପଣଙ୍କର ଶତ୍ରୁ ଭାବ, ଅଷ୍ଟମ ଭାବ ହେଲା ଆୟୁ ଏବଂ ଦୁର୍ଘଟଣାର ଭାବ, ଦ୍ୱାଦଶ ଭାବ ହେଲା ଆପଣଙ୍କର ବ୍ୟୟ ଏବଂ ଜେଲ ଯାତ୍ରା, ବିଦେଶ ଯାତ୍ରା ଭାବ। ତେଣୁ ଯେହେତୁ ଷଷ୍ଠ ଭାବ ଗୋଟେ ଋଣ ଭାବରେ ରହିଲେ ଏବଂ ଶତ୍ରୁ ଭାବ ରହିଲେ ବୃହସ୍ପତି, ଏବଂ କାହାର ଦୃଷ୍ଟି ହେଲେ ନା ରାହୁର ଦୃଷ୍ଟିରେ ରହିଲେ। ଆପଣ ଦେଖନ୍ତୁ, ରାହୁ ଯୋଉ ଭାବ ରହିବ ବା ଯୋଉ ରାଶିରେ ରହିବ ସେ ରାଶି ଉପରେ ପ୍ରଭାବ ବିସ୍ତାର କରିବା ସଙ୍ଗେ ସଙ୍ଗେ ସେଠୁ ସପ୍ତମ, ପଞ୍ଚମ ଏବଂ ନବମ ରାଶି ଉପରେ ପ୍ରଭାବ ବିସ୍ତାର କରିବେ। ବୃହସ୍ପତି ସେମିତି ଯୋଉ ରାଶିରେ ରହିବେ ସେ ରାଶି ଉପରେ ପ୍ରଭାବ ବିସ୍ତାର କରିବେ, ସେଠୁ ସପ୍ତମ, ପଞ୍ଚମ ଏବଂ ନବମ ରାଶି ଉପରେ ପ୍ରଭାବ ବିସ୍ତାର କରନ୍ତି, ହେଲା। ରାହୁ ଆପଣଙ୍କର ପଞ୍ଚମ ଦୃଷ୍ଟି ଦେଖିଲା କାହାକୁ? ବୃହସ୍ପତିଙ୍କୁ, ଏବଂ ବୃହସ୍ପତି ନବମ ଦୃଷ୍ଟି ରାହୁକୁ ଦେଖିଲେ, ହେଲା। ତେଣୁ ଆମେ ଷଷ୍ଠ ଭାବ କଥା ବିଚାର କରିବା। ଯେହେତୁ ରାହୁର ଦୃଷ୍ଟି ହେଲା ବୃହସ୍ପତିଙ୍କ ଉପରେ, ବୃହସ୍ପତି ଷଷ୍ଠ ଭାବରେ ରହିଲେ, ଏ ସମୟ ଭିତରେ ଆପଣ ଛୋଟିଆ ମୋଟିଆ ରୋଗ ଯୋଉ ପେଟ ଗ୍ୟାସ, ଏସିଡିଟି ଏଗୁଡା ସବୁ ସୃଷ୍ଟି ହବ, ଇନଡାଇଜେସନ ଏଗୁଡା ସବୁ ସୃଷ୍ଟି ହବ। ଆପଣଙ୍କର ଯୋଉ ଯାହା କୁହନ୍ତି ଶୀତଳ ଶତ୍ରୁ ବା ଗୁପ୍ତ ଶତ୍ରୁ ଆପଣଙ୍କର ବହୁତ ସୃଷ୍ଟି ହେବେ, ଜେଲସ ହେଇପଡିବେ, ଆପଣ ଈର୍ଷାନ୍ୱିତ ହେଇପଡିବେ ଆପଣଙ୍କ ଉପରେ କୌଣସି ନା କୌଣସି କାରଣବଶତଃ ଆପଣଙ୍କ ବିଷୟରେ କୋଉଠି ଖଚ ମିଛ ଏସବୁ ଗପିବେ, ଯୋଉଟା ଆପଣ ଶୁଣିକି ମନସ୍ତାପ ରହିବେ, ଶତ୍ରୁତା ସୃଷ୍ଟି ହବ, ହେଲା। ଏବଂ ଏଇ ଯୋଉ ଆପଣ 14 ମେରୁ 18 ଅକ୍ଟୋବର ଭିତରେ ଆପଣ ଟିକେ ପଇସାର ତଙ୍ଗି ଦେଖାଦବ, ପଇସା ଟିକେ ଆର୍ଥିକ ସମସ୍ୟା ଦେଖାଦବ, ଯାହାଫଳରେ ଆପଣ ଟିକେ ଧାର ଉଧାର ଲୋନ କରିବାକୁ ବାଧ୍ୟ ହେବେ, ହେଲା। ତାପରେ ବୃହସ୍ପତି ଷଷ୍ଠ ଏଠି ମିଥୁନ ରାଶିରୁ ପଞ୍ଚମ ଦୃଷ୍ଟି ଆପଣ କୋଉ ଭାବ? ଆୟ ଭାବ, ଯୋଉ କର୍ମ ଭାବକୁ ଦେଖିଲେ, ବୁଝିଲା କି? ଆପଣଙ୍କର କର୍ମ ଭାବକୁ ଦେଖିଲେ କୋଉ ଅବସ୍ଥାରେ ଅଛନ୍ତି? ଅତିଚାର ଅବସ୍ଥାରେ ଅଛନ୍ତି ବୃହସ୍ପତି। ଅତିଚାର ମୁଁ କହିଛି, ଅତିଚାର ଗ୍ରହ ଗୋଟେ ଶୁଭ ଫଳ ଦେଇପାରିବ, ଯେତେ ସମୟ ଗ୍ରହ ହେଲେ ଶୁଭ ଫଳ ଦେଇପାରିବ ନାହିଁ।
ତେଣୁ ବୃହସ୍ପତି ଏଠି ଆପଣଙ୍କ ଷଷ୍ଠ ଭାବରେ ବସି ଆପଣ ପଞ୍ଚମ ଦୃଷ୍ଟିରେ, ବୃହସ୍ପତି ତିନିଟା ଦୃଷ୍ଟି, ସପ୍ତମ, ପଞ୍ଚମ ଏବଂ ନବମ। ପଞ୍ଚମ ଦୃଷ୍ଟିରେ ଆପଣଙ୍କର ଦଶମ ଭାବ କର୍ମ ଭାବକୁ ଦେଖିଲେ ଏବଂ ରାହୁ ଆପଣଙ୍କର ନବମ ଦୃଷ୍ଟିରେ ଆପଣ କର୍ମ ଭାବକୁ ଦେଖିଲା। ହେଲା, ରାହୁ ନବମ ଦୃଷ୍ଟିରେ କର୍ମ ଭାବକୁ ଦେଖିଲା। ଯେହେତୁ ରାହୁର ଦୃଷ୍ଟି ରହିଲା କର୍ମ ଭାବକୁ, କର୍ମକ୍ଷେତ୍ରରେ ଏଇ ଯୋଉ ସମୟ ଭିତରେ, କାହିଁକିନା ବୃହସ୍ପତି ଯଦି ଅତିଚାର ଗତିରେ ନଥାନ୍ତେ କିଛି ଫରକ ଆସିଥାନ୍ତା, କିନ୍ତୁ ବୃହସ୍ପତି ଯେହେତୁ ଅତିଚାର ଗତିରେ ଅଛନ୍ତି ଏବଂ ରାହୁର ଦୃଷ୍ଟିଟା ଅଛି କର୍ମ ଭାବକୁ, କର୍ମକ୍ଷେତ୍ରରେ ଏଇ ଯୋଉ 14 ମେରୁ 18 ଅକ୍ଟୋବର ଭିତରେ କର୍ମକ୍ଷେତ୍ରରେ ଆପଣ ସମସ୍ୟା ଦେଖାଦେବ, କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱ ଦେଖାଦେବ। ହୁଏତ ଆପଣ ଉଚ୍ଚ ପଦସ୍ଥ କର୍ମଚାରୀ କର୍ମକ୍ଷେତ୍ରକୁ ନେଇ କିଛି ଗୋଟେ ସମସ୍ୟା ଆପଣଙ୍କ ଦେଖା ଦବ। ହୁଏତ ଆପଣ ସହକର୍ମୀ ମାନଙ୍କ ସାଙ୍ଗରେ ଆପଣଙ୍କର ମନୋମାଳିନ୍ୟତା ସୃଷ୍ଟି ହେଇପାରେ, କିମ୍ବା ଉଚ୍ଚ ପଦସ୍ଥ କର୍ମଚାରୀ ଯିଏ ରହିଲେ ତାଙ୍କ ସାଙ୍ଗରେ ଆପଣଙ୍କର ମନୋମାଳିନ୍ୟତା ସୃଷ୍ଟି ହେଇପାରେ, କିମ୍ବା ଆପଣଙ୍କର ଆଜିକାଲି ଯୋଉ ହେଲା ଭିଜିଲାନ୍ସ ଗଡବଡ ଏଇ ଯୋଉ ଗୁଡା ସବୁ ରହିଲା, କୌଣସି ନା କୌଣସି କିଛି ନା କିଛି ଗୋଟେ ସମସ୍ୟା କର୍ମକ୍ଷେତ୍ରରେ ସୃଷ୍ଟି ହବ। ହେଲା, ତାପରେ ବୃହସ୍ପତି ଦେଖନ୍ତୁ ସପ୍ତମ ଦୃଷ୍ଟି ଆପଣ ଦ୍ୱାଦଶ ଭାବକୁ ବ୍ୟୟ ଭାବକୁ ଦେଖିଲେ। ଧନୁ ରାଶି ବୃହସ୍ପତି ନିଜ ରାଶି ଦେଖିଲେ ବି ଯେହେତୁ ଅତିଚାର ଗତିରେ ଅଛନ୍ତି, ଆପଣଙ୍କର ବୃହସ୍ପତି ଏଇ ଯୋଉ 14 ମେରୁ 18 ଅକ୍ଟୋବର ଭିତରେ ଆପଣ ବ୍ୟୟ କରିବେ। କୋଉ କୋଉ ବାଟରେ ବ୍ୟୟ କରିବେ? ଆପଣ ଧାର୍ମିକ କାର୍ଯ୍ୟରେ ବ୍ୟୟ କରିବେ, କିମ୍ବା ଦେହ ମୁଣ୍ଡ ଯୋଉ କହିଲେ ଆପଣଙ୍କର ପେଟ ଖରାପ, ଗ୍ୟାସ ଏସବୁ ବିଷୟରେ ଯୋଉ ଶାରୀରିକ ଅସୁସ୍ଥତାରେ ଆପଣଙ୍କର ଅର୍ଥ ବ୍ୟୟ କରିବେ, କିମ୍ବା ଧାର୍ମିକ କାର୍ଯ୍ୟ ଧର୍ମ ଅନୁଷ୍ଠାନ ଆପଣ କରନ୍ତୁ, ଅଷ୍ଟମ ପ୍ରହରୀ ହଉ, ଯାଜ୍ଞ ଯଜ୍ଞ ହଉ, ଯୋଉଟା ପୂଜା ପାଠ ହଉ, ଏଇସବୁରେ ଆପଣଙ୍କର ଅର୍ଥ ବ୍ୟୟ କରିବେ। ଏବଂ ଶନି ଦଶମ ଦୃଷ୍ଟି ଦେଖିଲେ ଦଶମ ଶନି ଆପଣଙ୍କର 7, 8, ଶନି ଯୋଉ ରାଶିରେ ରୁହେ ସେ ରାଶି ଉପରେ ପ୍ରଭାବ ବିସ୍ତାର କରିବା ସଙ୍ଗେ ସଙ୍ଗେ ସେଠୁ ସପ୍ତମ, ତୃତୀୟ ଏବଂ ଦଶମ ରାଶି ଉପରେ ଶନି ପ୍ରଭାବ ବିସ୍ତାର କରେ। ଶନି ତ ଗୋଟେ ଏମିତି ଗ୍ରହ, ଶନି ଯୋଉ ରାଶିରେ ରହିବ ସେ ରାଶି ଉପରେ ପ୍ରଭାବ ବିସ୍ତାର କରିବ, ତା ପୂର୍ବ ରାଶି ଉପରେ ପ୍ରଭାବ ବିସ୍ତାର କରିବ, ତା ପର ରାଶି ଉପରେ ପ୍ରଭାବ ବିସ୍ତାର କରିବ, ସପ୍ତମ, ତୃତୀୟ, ଦଶମ ରାଶି ଉପରେ ପ୍ରଭାବ ବିସ୍ତାର କରିବ। ପୁଣି ଶନି ସପ୍ତାହ ଯୋଉ ଦିଟା ରାଶି ରହିଲା ସେ ଦିଟା ରାଶି ଉପରେ ପ୍ରଭାବ ବିସ୍ତାର କରିବ। ଶନି ଏକା ଦେଖନ୍ତୁ, ଶନି ଯୋଉ ରାଶି ରହିଲା ସେ ରାଶି ଉପରେ ପ୍ରଭାବ ବିସ୍ତାର କଲା, ପ୍ଲସ ସେ ରାଶି ଶନି 7.5, ତା ପୂର୍ବ ରାଶି କି ଶନି 7.5, ତା ପର ରାଶି କି ଶନି 7.5। ତେଣୁ ଶନି ସପ୍ତାହ ଯୋଉ ଦିଟା ରାଶି ରହିଲା ତା ଉପରେ ଶନି ପ୍ରଭାବ ରହିଲା। ପୁଣି ସପ୍ତମ, ତୃତୀୟ, ଦଶମ ରାଶି ଉପରେ ଶନି ଏକା ଏକା ଆପଣ ଦେଖନ୍ତୁ 6, 8ଟା ରାଶି ଉପରେ ପ୍ରଭାବ ବିସ୍ତାର କରୁଛି। ତେଣୁ ଶନି ଦଶମ ଦୃଷ୍ଟି ଦ୍ୱାଦଶ ଭାବକୁ ଦେଖିଲେ। ତେଣୁ ଶନିଙ୍କର ଦୃଷ୍ଟି କଣ ହୁଏ ଆପଣଙ୍କୁ ଏ ସମୟ 14 ମେରୁ 18 ଅକ୍ଟୋବର ଭିତରେ ହୁଏତ ଆପଣ କୌଣସି ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି, ଘର ପାଖରୁ ଦୂରକୁ ଆପଣ ଯାଇପାରନ୍ତି, ବାସସ୍ଥାନ ଆପଣ ତ୍ୟାଗ କରିପାରନ୍ତି। ଏବଂ ଆପଣଙ୍କର ଏଇ ଯୋଉ ବାଟରେ କହିଲି, ଯୋଉ ଆପଣଙ୍କର ଧାର୍ମିକ କାର୍ଯ୍ୟରେ ହଉ କିମ୍ବା ଆପଣ ଶାରୀରିକ ଅସୁସ୍ଥତା ପାଇଁ ଅର୍ଥ ବ୍ୟୟ ହେଇପାରେ। ତାପରେ ବୃହସ୍ପତି ଆପଣ ନବମ ଦୃଷ୍ଟି ଆପଣଙ୍କର ଧନ ଭାବକୁ ଦେଖିଲେ, ନବମ ଦୃଷ୍ଟି ଧନ ଭାବକୁ ଦେଖିଲେ, ଧନ ଭାବରେ ବସିଲା କିଏ? ଆପଣଙ୍କର ରାହୁ ବସିଲା। ତେଣୁ ଆପଣଙ୍କୁ ଅଯଥା ହଠାତ୍ ଖର୍ଚ୍ଚ ଆସି ପହଞ୍ଚିବ, ହଠାତ୍ ବ୍ୟୟ ଆସି ପହଞ୍ଚିବ। ହେଲା, ଆପଣଙ୍କ ଏଇ ସମୟ 14 ମେରୁ 18 ଅକ୍ଟୋବର ଭିତରେ ଆପଣଙ୍କର ବହୁତ ଖର୍ଚ୍ଚ ହବ, ଖର୍ଚ୍ଚ ବହୁତ କରିବ। ଧନ ଭାବରେ ରାହୁଟା ବସିଲା ଏବଂ ବୃହସ୍ପତି ଆପଣଙ୍କର ଦେଖିଲେ ବି ଆପଣ ନବମ ଦୃଷ୍ଟି ଦେଖିଲେ ରାହୁ ବସିଲା, ନିଜେ ଗୋଟେ ପାପ ଗ୍ରହଟା ଧନ ଭାବରେ ବସିଲା ଏବଂ ରାହୁର ବୃହସ୍ପତି ଦୃଷ୍ଟି ବିନିମୟ ହେଲେ ଗୋଟେ ଗୁରୁଚଣ୍ଡାଳ ଦୋଷ ସୃଷ୍ଟି ହେଲା ବେଳେ ଦୋଷ ସୃଷ୍ଟି ହୁଏ। ତେଣୁ ଆର୍ଥିକ ସମସ୍ୟା ଦେଖାଦବ, ଅର୍ଥ ବ୍ୟୟ ହବ, ପରିବାର ଟିକେ ଏ ସମୟରେ ଅଶାନ୍ତି ଦେଖାଦବ, ପରିବାର ଟିକେ ଦ୍ୱନ୍ଦ୍ୱ ଦେଖାଦବ, ମନୋମାଳିନ୍ୟତା ସମସ୍ତ ଦେଖାଦବ। ହେଲା କି? ତାପରେ 18 ଅକ୍ଟୋବରରୁ 3 ଡିସେମ୍ବର ଯାଏ ବୃହସ୍ପତି ପଳେଇ ଆସିଲେ କୋଉଠିକି? ଆପଣଙ୍କ କର୍କଟ ରାଶିକୁ, ଉଚ୍ଚ ରାଶିକି ପଳେଇ ଆସିଲେ, ସପ୍ତମ ଭାବକୁ ପଳେଇ ଆସିଲେ। ହେଲା, 18 ଅକ୍ଟୋବରରୁ 3 ଡିସେମ୍ବର ଯାଏ ବୃହସ୍ପତି ରହିଲେ କୋଉଠି ନା ଆପଣଙ୍କର କର୍କଟ ରାଶିରେ, ଉଚ୍ଚ ରାଶିରେ ରହିଲେ, ସପ୍ତମ ଭାବ ରହିଲେ, ମକର ରାଶିର ବ୍ୟକ୍ତି ମାନଙ୍କର ସପ୍ତମ ଭାବରେ ରହିଲେ। ହେଲା, ଯେହେତୁ ସପ୍ତମ ଭାବରେ ବୃହସ୍ପତି ରହିଲେ, ଏଠି ଦେଖନ୍ତୁ ବୃହସ୍ପତିଙ୍କ ଉପରେ କାହାର ଦୃଷ୍ଟି ରହିଲା ନାହିଁ, ବୃହସ୍ପତିଙ୍କ ଉପରେ କାହାର ଦୃଷ୍ଟି ରହିଲା ନାହିଁ। ତେଣୁ ଯେହେତୁ ସପ୍ତମ ଭାବରେ ବୃହସ୍ପତି ରହିଲେ, ସପ୍ତମରେ ମକର ରାଶିର ଯୋଉ ଝିଅ ମାନଙ୍କର ବିବାହ ରହିପାରୁନଥିବ, ବିବାହ କୌଣସି କାରଣରୁ ଭାଙ୍ଗି ଯାଉଥିବ, ଏ ସମୟ ଭିତରେ 18 ଅକ୍ଟୋବର 3 ଡିସେମ୍ବର ବୃହସ୍ପତି ଯେହେତୁ ସପ୍ତମ ଭାବରେ ରହିଲେ, ବିବାହ ଭାବଟା ରହିଲେ, ନିଶ୍ଚିତ ଭାବରେ ଏ ସମୟରେ ଚେଷ୍ଟା କରନ୍ତୁ ସେମାନଙ୍କର ବିବାହ ହେଇଯିବ। ଯଦି ସ୍ୱାମୀ ସ୍ତ୍ରୀ କାହାର ମନୋମାଳିନ୍ୟତା ଥାଏ, ଏ ସମୟରେ ଚେଷ୍ଟା କରନ୍ତୁ, ଯେ ଅଲଗା ଅଲଗା ରହୁଛନ୍ତି ଏ ସମୟରେ ଚେଷ୍ଟା କରନ୍ତୁ। ବୃହସ୍ପତି ଗୋଟେ ସୌମ୍ୟ ଗ୍ରହ, ଭଲ ଗ୍ରହ। ତେଣୁ ବୃହସ୍ପତି 12 ଡିସେମ୍ବର ବକ୍ରି ହେଇଯିବେ। ବକ୍ରି ଗ୍ରହ, ଅନ୍ୟ ସମସ୍ତ ଗ୍ରହ ବକ୍ରି ହେଲେ ଯାହା ଶୁଭ ଅଶୁଭ ଫଳ ଦିଅନ୍ତି, କିନ୍ତୁ ବୃହସ୍ପତି ବକ୍ରି ହେଲେ ଶୁଭ ଫଳ ଦିଅନ୍ତି, ବ୍ୟକ୍ତିକୁ ଆଧ୍ୟାତ୍ମିକତା ଆଡକୁ ଟାଣି ନିଅନ୍ତି, ବ୍ୟକ୍ତିକୁ ଜ୍ଞାନୀ କରାନ୍ତି। ଯଦି କୌଣସି ଛାତ୍ରଛାତ୍ରୀ ପଢୁଥିବେ, ବୃହସ୍ପତି ବକ୍ରି ଅବସ୍ଥାରେ ଥାନ୍ତି, ପଢା ପ୍ରତି ବହୁତ ଆଗ୍ରହ ସେମାନଙ୍କର ଜନ୍ମେ, ପାଠ ବହୁତ ବଢିଆ ଭଲ ପାଠ ସେମାନଙ୍କର ହୁଏ। ତେଣୁ 12 ନଭେମ୍ବରକୁ ବୃହସ୍ପତି ବକ୍ରି ଅଲରେଡି ହେଇଛନ୍ତି, 18 ଅକ୍ଟୋବର 3 ଡିସେମ୍ବର ଯାଏ ରହିବେ। ତେଣୁ ବହୁତ ଶୁଭ ଫଳ ଦେବେ ବୃହସ୍ପତି ସପ୍ତମରେ। ଯାହାର ବିବାହ ଫେର ହେଇପାରୁନଥିବ ଯୋଉ ଝିଅମାନଙ୍କର, ଏ ସମୟରେ 18 ଅକ୍ଟୋବର 3 ଡିସେମ୍ବର ଭିତରେ ଚେଷ୍ଟା କରନ୍ତୁ, ବିବାହ ହେଇଯିବ। ଦ୍ୱିତୀୟ କଥା ହଉଛି, ଯୋଉ କପଲ୍ସ ମାନେ ଯଦି ଅଲଗା ଅଲଗା ରହୁଥିବେ, ସେପାରେଟ ହେଇ ରହୁଥିବେ, ଏ ସମୟ ଭିତରେ 18 ଅକ୍ଟୋବରରୁ 3 ଡିସେମ୍ବର ଭିତରେ ଯୋଉ ପ୍ୟାରେଣ୍ଟସ ବା ଗାର୍ଡିଆନ୍ସ ମାନେ ରହିଲେ, ସେମାନେ ଚେଷ୍ଟା କରନ୍ତୁ ସେମାନଙ୍କୁ ମିଶିବା ପାଇଁ। ସେମାନଙ୍କୁ ପୁଣି ସେମାନେ ମିଶି ପାରିବେ। ସେମାନେ କପଲ୍ସ ଯୋଉ ଡିଷ୍ଟର୍ବାନ୍ସ ଥିବ, ସମସ୍ୟା ଥିବ, ସେ ସଲ୍ଭ ସମାଧାନ ହେଇଯିବ। ତାପରେ ବୃହସ୍ପତି ସପ୍ତମରେ ବସି ଆପଣଙ୍କର ପଞ୍ଚମ ଦୃଷ୍ଟିରେ ଏକାଦଶ ଭାବକୁ ଦେଖିଲେ, ହେଲା, ଆୟ ଭାବକୁ ଦେଖିଲେ। କିନ୍ତୁ ଦେଖନ୍ତୁ, ରାହୁର ଦୃଷ୍ଟି ରହିଲା ନାହିଁ, କାହାର କୌଣସି ଗ୍ରହର ଦୃଷ୍ଟି ରହିଲା ନାହିଁ, ଏକାଦଶ ଭାବକୁ କାହାର ଦୃଷ୍ଟି ରହିଲା ନାହିଁ। ଗୋଟେ ଗ୍ରହ ନିଜ ରାଶିରେ ଉଚ୍ଚ ରାଶିରେ ଥିଲେ, ଯଦି କାରକ ଗ୍ରହ ହେଇଥାଏ, 100% ସେ ଶୁଭ ଫଳ ଦିଏ। ମିତ୍ର ରାଶିକି ଦେଖିଲେ, ମିତ୍ର ରାଶିକି ଦୃଷ୍ଟିପାତ କଲେ ବା ମିତ୍ର ରାଶିରେ ରହିଲେ 50% ଶୁଭ ଫଳ ଦବ। ତେଣୁ ଯେହେତୁ ବୃହସ୍ପତିଙ୍କ ଦୃଷ୍ଟି ହେଲା ଏକାଦଶ ଭାବକୁ, 18 ଅକ୍ଟୋବର ପରେ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆପଣଙ୍କର ଭଲ ଦି ପଇସା ରୋଜଗାର ହବ, ଆପଣ ଆୟ ଭଲ ରହିବ, ଭାଇ ଭଉଣୀ ମାନଙ୍କର ସାହାଯ୍ୟ ସହଯୋଗ ମିଳିବ। ବୃହସ୍ପତି ଆପଣଙ୍କର ମିଥୁନରେ ଅତିଚାର ଗତିରେ ଯୋଉ ଫଳ ଦଉନଥିଲେ, ଏଠି ଉଚ୍ଚାରେ ରହିଲେ ଆପଣ ନିଶ୍ଚିତ ଭାବରେ ଭଲ ଫଳ ଦେବେ। କାହିଁକି ନା ବିଛା ରାଶିର ରାଶି ଦଉଛି ମଙ୍ଗଳ, ମିତ୍ର ଭାବକୁ ଦୃଷ୍ଟି, ମିତ୍ର ରାଶି ଦୃଷ୍ଟି ଦେଲେ ନିଶ୍ଚିତ ଭାବେ ଭାଇ ଭଉଣୀ ମାନଙ୍କର ସାହାଯ୍ୟ ସୁଯୋଗ ମିଳିବ ଏବଂ ଆର୍ଥିକ ସ୍ଥିତିରେ ସୁଧାର ଆସିବ, ଦି ପଇସା ଭଲ ରୋଜଗାର ହବ, ଅର୍ଥ ପ୍ରାପ୍ତିର ସୁଯୋଗ ରହିବ 18 ଅକ୍ଟୋବରରୁ 3 ଡିସେମ୍ବର ଯାଏ। ତାପରେ ବୃହସ୍ପତି ଏଠି ବସି ସପ୍ତମ ଦୃଷ୍ଟିରେ ଆପଣଙ୍କର କୋଉ ଭାବ ଦେଖିଲେ? ଜନ୍ମ ରାଶିକି ଦେଖିଲେ, ମକର ରାଶିକି ଦେଖିଲେ, ହେଲା। ତେଣୁ ଯେହେତୁ ଜନ୍ମ ରାଶିକି ବୃହସ୍ପତି ଦୃଷ୍ଟି ରହିଲା, ଏଠି ଆପଣ ମାନସିକ ସ୍ଥିତି 18 ଅକ୍ଟୋବର ଯୋଉ ମାନସିକ ସନ୍ତାପ ଭିତରେ ଆପଣ ଥିବେ, ମାନସିକ ସ୍ଥିତିରେ ଆପଣ ସୁଧାର ଆସିବ ଏବଂ ଦେହ ମୁଣ୍ଡ ଯୋଉ ଖରାପ ଥିବ, ସ୍ୱାସ୍ଥ୍ୟ ସମସ୍ୟାରେ ସୁଧାର ଆସିବ। ସ୍ୱାସ୍ଥ୍ୟଗତ ଯୋଉ ସମସ୍ୟାରେ ଆପଣ ସୁଧାର ଆସିବ। ତାପରେ ବୃହସ୍ପତି ନବମ ଦୃଷ୍ଟିରେ ଆପଣଙ୍କ ତୃତୀୟ ଭାବ ଦେଖିଲେ, ପରିଶ୍ରମ ଭାବକୁ ଦେଖିଲେ। ଯେହେତୁ ବୃହସ୍ପତି ପରିଶ୍ରମ ଭାବ ଦେଲେ, ମୁଁ ପରିଶ୍ରମର ଭାବରେ ଶନି ନିଜେ ରହିଲେ। ଆପଣ ଦେଖନ୍ତୁ, ଶନି ବହୁତ ପରିଶ୍ରମ କରାନ୍ତି, ହେଲା କି? ଏବଂ ବୃହସ୍ପତି ଗୋଟେ ଏମିତି ଗ୍ରହ, ବୃହସ୍ପତିଙ୍କ ସାଙ୍ଗରେ ରାହୁ କେତୁକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଗ୍ରହ ରହିଲେ, ଯେକୌଣସି ଗ୍ରହ ରହିଲେ ଗୋଟେ ଭଲ ଯୋଗ ବା ରାଜଯୋଗ ସୃଷ୍ଟି ହୁଏ। ଇଭେନ କି ବୃହସ୍ପତିଙ୍କ ସାଙ୍ଗରେ ଶନି ରହିଲେ, ବୃହସ୍ପତିଙ୍କ ସାଙ୍ଗରେ ଶନି ରହିଲେ କିମ୍ବା ଦୃଷ୍ଟି ବିନିମୟ ହେଲେ ଆମର ଗୁରୁ ସୌରୀ ଯୋଗ ସୃଷ୍ଟି ହୁଏ, ବୁଝିପାରିଲେ କି? ତେଣୁ ଯେହେତୁ ବୃହସ୍ପତିଙ୍କ ଦୃଷ୍ଟି ଶନିଙ୍କ ଉପରେ ରହିଲା, ଶନି ରହିଲେ ନିଜେ କର୍ମ ଭାବ ରହିଲେ, ଆପଣଙ୍କର ପରିଶ୍ରମର ଭାବ ରହିଲେ, ଆପଣ ବହୁତ ପରିଶ୍ରମ ଆପଣଙ୍କୁ କରିବାକୁ ପଡିବ ଏବଂ ପରିଶ୍ରମ ଅନୁସାରେ ନିଶ୍ଚିତ ଭାବରେ ଆପଣଙ୍କୁ ଫଳ ମିଳିବ। ଆପଣଙ୍କ ପରିଶ୍ରମ ଅନୁସାରେ ନିଶ୍ଚିତ। ଶନି ଗୋଟେ ଏମିତି ଗ୍ରହ, ଶନି ଆପଣଙ୍କୁ ଦୁଃଖ ଦିଅନ୍ତି। ଦୁଃଖ ସମୟରେ ଦୁଃଖ ଏଇଥିପାଇଁ ଦିଅନ୍ତି, ଆପଣ ମଣିଷ ଚିହ୍ନି ଯାଆନ୍ତୁ କିଏ ନିଜର କିଏ ପର, ହେଲା। ଏବଂ ପରିଶ୍ରମ ସେ ଉଚିତ ଜିନିଷ, ପରିଶ୍ରମ ଅନୁସାରେ ଆପଣ ନିଶ୍ଚିତ ଫଳ ଦେବେ ଏବଂ ଭାଇ ଭଉଣୀ ମାନଙ୍କର ସାହାଯ୍ୟ ସୁଯୋଗ ଆପଣଙ୍କୁ ମିଳିବ। ସାନ ଭାଇ ଭଉଣୀ ମାନଙ୍କର ସାହାଯ୍ୟ ସୁଯୋଗ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ତାପରେ 3 ଡିସେମ୍ବରରୁ ବୃହସ୍ପତି ବକ୍ରି ହେଇ ପଳେଇଗଲେ କୋଉଠି? ଆପଣଙ୍କର ମିଥୁନକୁ ପୁଣି ପଳେଇ ଆସିଲେ। ମୁଁ କହିଛି ଅତିଚାର ଗତିରେ ବୃହସ୍ପତି ଶୁଭ ଫଳ ଦେବେ ନାହିଁ, କିନ୍ତୁ ବକ୍ରି ଅବସ୍ଥାରେ ବୃହସ୍ପତି ଶୁଭ ଫଳ ଦେବେ, ବୁଝିପାରିଲେ କି? ଯେହେତୁ ବୃହସ୍ପତି ପୁଣି ପଳେଇ ଆସିଲେ, ଆପଣଙ୍କର ବକ୍ରି ଅବସ୍ଥାରେ ପଳେଇ ଆସିଲେ କୋଉଠି? ମିଥୁନ ରାଶି ପଳେଇ ଆସିଲେ, ପୁଣି ଷଷ୍ଠ ଭାବକୁ ପଳେଇ ଆସିଲେ। ହେଲେ ବି ଆପଣ ଦେଖନ୍ତୁ, ଗୋଟେ ଖରାପ ଭାବ ରହିଲେ, ମୁଁ କହିଛି କୁଣ୍ଡଳୀରେ ସବୁବେଳ ପାଇଁକିନା ତିନିଟା ଭାବ ହଉଛି ଖରାପ ଭାବ। କଣ ନା 6, 8, 12, ଏ ତିନିଟା ଭାବ ଖରାପ ଭାବ। ଯେହେତୁ ଏ ତିନିଟା ଭାବ ହେଲା ଖରାପ ଭାବ, ଏ ଭାବରେ ଆମେ ଖରାପ କଥା ହିଁ ପ୍ରେଡିକ୍ସନ କରିବା। ତେଣୁ ଯେହେତୁ ଷଷ୍ଠ ଭାବ ଆପଣଙ୍କର ଋଣ ଏବଂ ଶତ୍ରୁ ଭାବଟା ରହିଲେ, ଆପଣଙ୍କୁ ପୁଣି ଆପଣଙ୍କର 3 ଡିସେମ୍ବର ପରେ ଯେହେତୁ ରାହୁର ଦୃଷ୍ଟିଟା ରହିଲା, ଆପଣ ଟିକେ ଆର୍ଥିକ ସମସ୍ୟାର ସମ୍ମୁଖୀନ ବୃହସ୍ପତି କରାଇବେ। କିନ୍ତୁ ଅତି 14 ମେରୁ 18 ଅକ୍ଟୋବର ଭିତରେ ଯୋଉ ସମସ୍ୟା ଆପଣଙ୍କର ଥିଲା, ଏତେ ସମସ୍ୟା ରହିବନି। ଫିର ବି ଆପଣଙ୍କ ଷଷ୍ଠ ଭାବରେ ବି ଛୋଟିଆ ମୋଟିଆ ଆପଣଙ୍କ ପେଟ ଗ୍ୟାସ ଫ୍ୟାସ ଏସବୁ ଟିକେ ଛୋଟିଆ ମୋଟିଆ ଡିଜିଜ ଦେଖାଦେବ, ଆର୍ଥିକ ତଙ୍ଗି ଟିକେ ଦେଖାଦବ। ତାପରେ ବୃହସ୍ପତି ଏଠି ବସି ପଞ୍ଚମ ଦୃଷ୍ଟିରେ ଆପଣ କର୍ମ ଭାବକୁ ଦେଖିଲେ, ହେଲା। ଏବେ ବକ୍ରି ଅବସ୍ଥାରେ ବୃହସ୍ପତି ଅଛନ୍ତି, ନିଶ୍ଚିତ ଭାବରେ ଶୁଭ ଫଳ ଦେବେ, କର୍ମକ୍ଷେତ୍ରରେ ସୁଧାର ଆସିବ। ରାହୁର ଦୃଷ୍ଟି ରହିଲେ ବି, ରାହୁ ଆପଣଙ୍କ ଦେଖନ୍ତୁ ନବମ ଦୃଷ୍ଟିରେ କର୍ମକ୍ଷେତ୍ରକୁ ଦେଖିଲେ ବି ଆପଣଙ୍କର ଆର୍ଥିକ ଯୋଉ ଆପଣଙ୍କର କର୍ମକ୍ଷେତ୍ରରେ ପୂର୍ବାପେକ୍ଷା ଆପଣଙ୍କ କର୍ମକ୍ଷେତ୍ର ସୁଧାର ଆସିବ, କର୍ମକ୍ଷେତ୍ରରେ ସହକର୍ମୀ ମାନଙ୍କର ସାହାଯ୍ୟ ସହଯୋଗ ମିଳିବ। କିମ୍ବା ଆପଣ ଯୋଉ ପ୍ରମୋସନ ଫ୍ରମୋସନ କାହାର ହବାର ଥାଏ, ଏ ଯୋଉ ଆପଣ 3 ଡିସେମ୍ବର ପରେ ଆପଣଙ୍କର ସେସବୁରେ ସୁଧାର ଆସିବ। କିମ୍ବା ଆପଣଙ୍କର ଯୋଉମାନେ ରିଟାୟାରମେଣ୍ଟ ହେଇଛନ୍ତି, ପେନସନ ଫେନସନ ମିଳୁନି କିମ୍ବା କୌଣସି ସମସ୍ୟା ଅଛି, ଏସବୁ ସମସ୍ୟା ଏଇ 3 ଡିସେମ୍ବର ପରେ ଆପଣ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ସମସ୍ୟା ସମାଧାନ ହେଇଯିବ। ତାପରେ ବୃହସ୍ପତି ଆପଣଙ୍କର ସପ୍ତମ ଦୃଷ୍ଟି ଏଇ ବସିଲେ କୋଉଠି? ଆପଣଙ୍କର ମିଥୁନ ରାଶିରେ ବକ୍ରି ଅବସ୍ଥାରେ ବସିଲେ ଏବଂ ସପ୍ତମ ଦୃଷ୍ଟିରେ ଆପଣ ଦ୍ୱାଦଶ ଭାବକୁ ଦେଖିଲେ, ବ୍ୟୟ ଭାବକୁ ଦେଖିଲେ। ହେଲା, ତେଣୁ ଯେହେତୁ ବ୍ୟୟ ଭାବକୁ ଦେଖିଲେ, ଶନି ଦଶମ ଦୃଷ୍ଟି ଆପଣ 7, 8, 9, ଶନି ଦଶମ ଦୃଷ୍ଟି ଆପଣ ବ୍ୟୟ ଭାବକୁ ଦେଖିଲେ, ଶନିଙ୍କର ଦୃଷ୍ଟି ରହିଲା ଏବଂ ବୃହସ୍ପତି ଦୃଷ୍ଟି ହେଲା। ଆପଣ ଏ ସମୟ ଭିତରେ 3 ଡିସେମ୍ବର ପରେ ନିଶ୍ଚିତ ଭାବରେ ଆପଣ ପୁଣି ବାହାରକୁ, ଯେହେତୁ ଶନିଙ୍କର ଦୃଷ୍ଟି ହେଲା, ଆପଣ ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ଆପଣଙ୍କୁ ମିଳିବ। କୌଣସି ଧାର୍ମିକ ଜାଗାକୁ ଯିବାର, ଯେହେତୁ ବୃହସ୍ପତି ଦୃଷ୍ଟିରେ କୌଣସି ଧାର୍ମିକ ଜାଗାକୁ ବା ତୀର୍ଥ ଜାଗାକୁ ଯିବାକୁ ଆପଣଙ୍କୁ ସୁଯୋଗ ଆସିବ ଏବଂ ସେଇଥିପାଇଁ ଆପଣ ଅର୍ଥ ବ୍ୟୟ ହେଇପାରେ। ଏବଂ ବୃହସ୍ପତି ପୁଣି ନବମ ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଭାବକୁ, ଧନ ଭାବକୁ ଦେଖିଲେ। ହେଲା, ବୃହସ୍ପତି ନବମ ଦୃଷ୍ଟିରେ ଆପଣ ଧନ ଭାବକୁ ଦେଖିଲେ, ଧନ ଭାବରେ ରାହୁ ରହିଲା। ଯେହେତୁ ଆପଣଙ୍କର ବୃହସ୍ପତି ବକ୍ରି ଅବସ୍ଥାରେ ଅଛନ୍ତି, ତେଣୁ ରାହୁ ଧନ ଭାବ ରାହୁ ରହିଲା। ରାହୁଟି କଣ କରେ? ବ୍ୟୟ କରେ। ଏବଂ ରାହୁ ଗୋଟେ ଏମିତି ଗ୍ରହ, ଆପଣ ଜାଣନ୍ତୁ, ରାହୁ ଗୋଟେ ଏମିତି ଗ୍ରହ, ରାହୁ ଯୋଉ ଗ୍ରହ ସାଙ୍ଗେ ରହିବ ସେଇଭଳିଆ ଫଳ ଦବ, କିମ୍ବା ରାହୁର ପୂର୍ବ ପରେ ଯୋଉ ଗ୍ରହ ଥିବେ ତାଙ୍କ ଭଳିଆ ଫଳ ଦବ, କିମ୍ବା ରାହୁ ଯୋଉ ରାଶିରେ ବଇଛି ସେଇ ରାଶିର ରାଶିଧିପତିର ରାଶି ଦୃଷ୍ଟି ଯଦି ରାହୁ ଉପରେ ରୁହେ, ରାହୁ ତାରି ଭଳିଆ ଫଳ ଦିଏ। ତେଣୁ ଯେହେତୁ ଏଠି ରାହୁ ରହିଲା, ଧନ ଭାବଟା ରହିଲା, ରାହୁ ଆପଣ ବୃହସ୍ପତି ବକ୍ରି ଅବସ୍ଥାରେ ଶୁଭ ଦୃଷ୍ଟି ପକେଇଲେ, ଫିର ବି ଆପଣ ଜାଣନ୍ତୁ ଆପଣଙ୍କୁ ଅର୍ଥ ବ୍ୟୟ କରିବ। ରାହୁ ଆପଣ ହଠାତ୍ ଖର୍ଚ୍ଚ କିଛି ଗୋଟେ ଆସି ପହଞ୍ଚିବ, ଆପଣ ଭାବିନଥିବେ ଆଜି ଗୋଟେ ହଠାତ୍ କିଛି ଗୋଟେ ଖର୍ଚ୍ଚ ପହଞ୍ଚିବ, ଏମିତି ଖର୍ଚ୍ଚ ବ୍ୟୟ ଆପଣଙ୍କୁ ରାହୁ କରେଇବ। ତ ଆଜିର ଏପିସୋଡ ଆମେ ଦର୍ଶକ ବନ୍ଧୁ ଆଲୋଚନା କଲେ ମକର ରାଶି ବିଷୟରେ ଆଲୋଚନା କଲେ। ନେକ୍ସଟ ଏପିସୋଡ ଆମେ କୁମ୍ଭ ରାଶି ବିଷୟରେ ଆଲୋଚନା କରିବା। ବୃହସ୍ପତି ଚଳନ ପ୍ରଭାବ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ଉପରେ କିଭଳି ରହିବ, କି କି ସୁଫଳ ସୁଫଳ ଦେବ, ସେ ବିଷୟରେ ଆମେ ନେକ୍ସଟ ଏପିସୋଡ ଆଲୋଚନା କରିବା।